Hello students, welcome to my channel Dushyant Guruji. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆଉ ଏକ ବିଜ୍ଞାନର ବିଷୟ ପଢ଼ିବା, ବୁଝିହେଉଛି? ତାହେଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବିଷୟ ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ଯାହାର ତୁମେ ଉତ୍ତର କହିବାକୁ ଚେଷ୍ଟା କରିବ। ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନ ରହିବ ତୁମ ପାଇଁ, ତୁମ ଚାରିପାଖରେ କେଉଁ କେଉଁ ପଦାର୍ଥ ଦେଖୁଛ ବା କେଉଁ କେଉଁ ବସ୍ତୁ ଦେଖୁଛ? ତାହେଲେ ତୁମେ ନିଶ୍ଚିନ୍ତ ଭାବେ କହିବ, ଆମେ ଚେୟାର ଦେଖୁଛୁ, ଟେବୁଲ ଦେଖୁଛୁ, ବହି ଦେଖୁଛୁ, କଲମ ଦେଖୁଛୁ, ବୋତଲ ଦେଖୁଛୁ, ବୁଝିଲେ ନାହିଁ? ମଟର ଗାଡ଼ି, ବାସନକୁସନ, ଖେଳନା, ଟିଭି, ତାହେଲେ ବିଭିନ୍ନ ପ୍ରକାର ଜିନିଷ ଆମ ଚାରିପଟେ ଆମେ ଦେଖିଥାନ୍ତି। ତାହେଲେ ସେହିପରି ପିଲାମାନେ, ଏଇ ଯେଉଁ ବସ୍ତୁ ଆମେ ଦେଖିଲେ ବା ଆମ ଚାରିପଟେ ଦେଖୁଥିବା ଆମେ ଜିନିଷକୁ ବସ୍ତୁ ବୋଲି କହୁଛନ୍ତି, ସେହି ବସ୍ତୁର ଆମେ ଆଜି ପ୍ରକାର ଭେଦ ପଢ଼ିବା, ଯାହାର ତୁମ ବହିର ନାଁ, ଯେ ବିଷୟର ନାମ ହେଉଛି ବସ୍ତୁର ପ୍ରକାର ଭେଦ। ବୁଝିହେଉଛି? ତାହେଲେ ଯିବା ବସ୍ତୁର ପ୍ରକାର ଭେଦ। ତାହେଲେ ଆମ ଚତୁର୍ଦିଗରେ ଭରି ରହିଥିବା ଅନେକ ବସ୍ତୁ ଗୁଡ଼ିକ ମଧ୍ୟ ଅନେକ ପ୍ରକାର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ ଇତ୍ୟାଦି ଅଛନ୍ତି। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼, ପର୍ବତ ଇତ୍ୟାଦି ଆମ ପରିବେଶରେ ଅଛନ୍ତି। ଭାବିଲ ଦେଖି, ଏଗୁଡ଼ିକ କ'ଣ ଗୋଟାଏ ପ୍ରକାର ବସ୍ତୁ? ପିଲାମାନେ, ଏଗୁଡ଼ିକ କ'ଣ ଗୋଟିଏ ପ୍ରକାର ବସ୍ତୁ? ନା, ଏଗୁଡ଼ିକ ଅଲଗା ଅଲଗା ବସ୍ତୁ। ତାହେଲେ ଆମେ ଜାଣିବା କିଏ କେଉଁ ପ୍ରକାର ବସ୍ତୁରେ ବା କେଉଁ ପଦାର୍ଥରୁ ତିଆରି, ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ଯେଉଁ କାଚ ଦେଖୁଛନ୍ତି, କାଚ ବୋତଲ ଅଲଗା, ପ୍ଲାଷ୍ଟିକ ବୋତଲ ଅଲଗା। ଆମେ ଚେୟାର ସବୁ ଦେଖୁଛନ୍ତି, ପ୍ଲାଷ୍ଟିକ ଚେୟାର ଆସୁଛି ଆଉ କାଠର ଚେୟାର ମଧ୍ୟ ଆସୁଛି। ତେଣୁ ଏକ ସମାନ କି? ଚେୟାର ହୋଇଥିଲେ ମଧ୍ୟ ଏହା ବିଭିନ୍ନ ବସ୍ତୁର ପ୍ରକାର ଭେଦ ଦେଖାଯାଉଛି ବା ବିଭିନ୍ନ ବସ୍ତୁରୁ ସେ ଅଲଗା ଅଲଗା, କାଠରୁ ତିଆରି ହୋଇଥିବା ବେଳେ ସେ ପ୍ଲାଷ୍ଟିକରୁ ତିଆରି ହେଇଛି। ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଗଜ ତିଆରି ହାଣ୍ଡିରେ କ'ଣ ରୋଷେଇ କରିପାରିବା କି? ତେବେ କ'ଣ ଅସୁବିଧା ହେବ କାଗଜ ତିଆରି ହାଣ୍ଡିରେ ରୋଷେଇ କଲେ?
ଜଳିଯିବ।
ଭେରି ଗୁଡ୍। କାଗଜ ତିଆରି ହାଣ୍ଡିରେ ରୋଷେଇ କଲେ କାଗଜ ବା ଇନ୍ଧନ ସହି ନପାରି ବା ତାପମାତ୍ରା ସହି ନପାରି କାଗଜଟି ଜଳିଯିବ। ତୁମେ ଜାଣ, ଏଗୁଡ଼ିକ ହେଉଛି ଭିନ୍ନ ଭିନ୍ନ ବସ୍ତୁ। ତେଣୁ ଆମେ କ'ଣ କରିବା? ପ୍ରଥମେ ଭିନ୍ନ ବସ୍ତୁ ମଧ୍ୟରେ ସାଦୃଶ୍ୟ ଓ ପାର୍ଥକ୍ୟ ଦେଖିବା। କ'ଣ ଦେଖିବା? ସାଦୃଶ୍ୟ ଓ ପାର୍ଥକ୍ୟ। ତାହେଲେ ସାଦୃଶ୍ୟ ଅର୍ଥ ସମାନ କ'ଣ ରହିଛି, ପାର୍ଥକ୍ୟ ଅର୍ଥ ଅଲଗା କ'ଣ ରହିଛି। ତାହେଲେ ପିଲାମାନେ, କାଠ ତିଆରି ପଲଙ୍କ ବା କାଠରେ ତିଆରି କ'ଣ କ'ଣ ଜିନିଷ ଅଛି? ଖଟ ଅଛି, ତୁମେ କହିପାରିବ ଚେୟାର ଅଛି, ଟେବୁଲ ଅଛି। ସେମିତି କାଚ ତିଆରି ଜିନିଷ ପିଲାମାନେ କ'ଣ ଅଛି? ଯେଉଁ ସାରଣୀ ଏଠି ଅଛି 5.1, ତୁମେ ତାକୁ କ'ଣ କରିବ? ନିଜେ ଜାଣିଛ କାଚ ତିଆରି ଜିନିଷ କେଉଁ ଗୁଡ଼ିକ। ତୁମ ଘରର ଆଖପାଖ ଦେଖିବ, ଘର ଚାରି ବା ଘର ପାଖରେ ଭିତରେ ଦେଖିବ କାଚ ତିଆରି ଜିନିଷ କ'ଣ ରହିଛି, ସେଗୁଡ଼ିକ ତୁମେ ଲେଖିବ। ମାଟି ତିଆରି ଜିନିଷ ମୁଁ କହିପାରିବି ମାଠିଆ, ସୁରେଇ, ବିଭିନ୍ନ ପ୍ରକାର ଦୀପ ତିଆରି ହେଉଛି, ବୁଝିହେଉଛି? ପ୍ଲାଷ୍ଟିକ ତିଆରି ଜିନିଷ ଯେମିତି ପାନିଆ, ଚେୟାର ତିଆରି ହେଉଛି, ଡାଇନିଂ ଟେବୁଲ ସବୁ ପ୍ଲାଷ୍ଟିକରେ ବି ଆସୁଛି। ତେଣୁ ଆମେ ସବୁ ପ୍ଲାଷ୍ଟିକ ତିଆରି ଜିନିଷ ଯାହା ଆମେ ଚାରିପଟରେ ଦେଖୁଛନ୍ତି, ତାହା ଆମେ ଲେଖିପାରିବା। ସେମିତି ପିଲାମାନେ, ଧାତୁ ତିଆରି ଜିନିଷ ମଧ୍ୟ ଅଛି, ଲୁହା କଣ୍ଟା ଅଛି, ବୁଝିହେଉଛି ନା ନାହିଁ? ବିଭିନ୍ନ ପ୍ରକାର ଧାତୁ ତିଆରି ଜିନିଷ ମଧ୍ୟ ତିଆରି ହେଉଛି। ତେଣୁ ତୁମ ଚାରିପଟରେ ତୁମେ ଦେଖ ଏବଂ ତୁମେ ଲକ୍ଷ୍ୟ କର ଏବଂ ଏ ଟେବୁଲଟିକୁ ନିଜେ ପୂରଣ। ତାପରେ ପିଲାମାନେ, ଆମେ ଆଲୋଚନା କରିବା ବସ୍ତୁର ଶ୍ରେଣୀ ବିଭାଗ କ'ଣ। ପ୍ରଥମେ ଆମେ ବସ୍ତୁର ଶ୍ରେଣୀ ବିଭାଗ କରିବା ପାଇଁ ଯିବା ପୂର୍ବରୁ ପ୍ରଥମେ ନିରୀକ୍ଷଣ କର ତା ସ୍ୱଚ୍ଛ ବା ଅସ୍ୱଚ୍ଛ, ରଙ୍ଗହୀନ ବା ରଙ୍ଗିନୀ, ତା ସ୍ପର୍ଶ କେମିତି ଚିକଣ ବା ଆବଡ଼ା ଖାବଡ଼ା। ତାର ବିଭିନ୍ନ ପ୍ରକାର ପିଲାମାନେ ରହିଛି, କଠିନ ରହିଛି, ବୁଝିହେଲା, ନରମ ରହିଛି, ବସ୍ତୁକୁ କୋଉଟା ଦେଖିଲେ ହାଲୁକା ଲାଗୁଛି, କୋଉଟା ଓଜନିଆ ଲାଗୁଛି, ବୁଝିହେଲା? ତାହେଲେ ଏହିପରି ବସ୍ତୁର ପ୍ରକାର ଭେଦ ଆମେ ଶିଖିବା ଆଜି। ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ ଅଛନ୍ତି। ପ୍ରଥମ ବସ୍ତୁ ଯଦି ଆମେ ଭାଗ କରିବା, କେତେକ ଜୀବନ ଅଛି ଆଉ କେତେକ ଜୀବନ ନାହିଁ, ବୁଝିହେଲା? ଯେଉଁମାନେ ଚାଲି ପାରୁଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି, ଯେଉଁମାନେ ଶ୍ୱାସକ୍ରିୟା କରିପାରୁଛନ୍ତି, ପରିପାକ କ୍ରିୟା କରିପାରୁଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି, ସେମାନଙ୍କୁ ଆମେ ଜୀବିତ ବୋଲି କହୁଛନ୍ତି, ବୁଝିହେଲା? ପ୍ରଥମେ ତାହେଲେ ଭିନ୍ନ ଭିନ୍ନ କରିବା ପୂର୍ବରୁ, ପାର୍ଥକ୍ୟ କରିବା ପୂର୍ବରୁ ଜୀବ ନିର୍ଜୀବକୁ ଆମେ ପ୍ରଥମେ ଆଗେ ରଖିବା। ତେଣୁ ଆଉ କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ତାକୁ ପ୍ରାକୃତିକ ବସ୍ତୁ ବୋଲି କୁହାଯାଏ। ଯେମିତି ଆମେ ମୂର୍ତ୍ତିକା କହିବା, ମୂର୍ତ୍ତିକାକୁ ଆମେ ତିଆରି କରିପାରିବା? ତିଆରି କରିପାରିବା ନାହିଁ। ଜଳକୁ ଆମେ ତିଆରି କରିପାରିବା? ତିଆରି କରିପାରିବା ନାହିଁ। ଏମାନେ ହେଉଛନ୍ତି ପ୍ରାକୃତିକ। ପଥର, ବଡ଼ ବଡ଼ ପଥର ଯେଉଁ ପାହାଡ଼ ଅଛି, ତାକୁ ଆମେ ତିଆରି କରିଛନ୍ତି? ସେ ପ୍ରାକୃତିକ ଭାବେ ସୃଷ୍ଟି। ତାହେଲେ ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କୃତ୍ରିମ ବସ୍ତୁ ବୋଲି କୁହାଯାଏ। ତାହେଲେ ମନୁଷ୍ୟ ଦ୍ୱାରା ଗୋଟେ ଚେୟାରଟେ ତିଆରି ହେଇଛି, କ'ଣ ଚେୟାର ଆଗରୁ ତିଆରି ହେଇଥିଲା କି? ମନୁଷ୍ୟ ନିଜର ଜ୍ଞାନ କୌଶଳ ବଳରେ କ'ଣ କରୁଛି? ଚେୟାର ତିଆରି କରୁଛି। ନିଜର ସଉକ ବା ଆରାମ ପାଇଁ ସେ କ'ଣ କରୁଛି? ବିଭିନ୍ନ ପ୍ରକାର ସୌକିନ ଜିନିଷ ତିଆରି କରୁଛି, କେମିତି ସେ ଭଲ ଭାବେ ବଞ୍ଚିପାରିବ। ତାକୁ ସବୁ କୃତ୍ରିମ ବସ୍ତୁ ବୋଲି କୁହାଯାଏ, ଯାହା ମନୁଷ୍ୟ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ତିଆରି କରୁଛି। ତାହେଲେ ଏଠି ମଧ୍ୟ ଗୋଟେ 5.2ରେ ପିଲାମାନେ ସାରଣୀ ଅଛି, ଯାହାକୁ ମୁଁ ନିଶ୍ଚିତ ଭାବେ ଜାଣିଛି ତୁମେ ଏହାକୁ ପୂରଣ କରିପାରିବ। ପ୍ରାକୃତିକ ଅଛି ଏବଂ କୃତ୍ରିମ ଅଛି, ଯାହା ତୁମେ ନିଜେ କ'ଣ କରିବ? ପୂରଣ କରିବ। ପ୍ରାକୃତିକ କେତେକ ବସ୍ତୁ ଦେଇଦେଇଛି ଏବଂ କୃତ୍ରିମ ବସ୍ତୁ ସାରଣୀଟି ତୁମେ ନିଜେ ପୂରଣ କରିବ। ବୁଝିଗଲା? ତାପରେ ସେଇଭଳି ଯଦି ଆମେ ଆଲୋଚନା କରିବା ଜୀବ ନିର୍ଜୀବ, କ'ଣ ପିଲାମାନେ? ଜୀବ ନିର୍ଜୀବ, ଯେଉଁ କଥା ଆମେ ଆଲୋଚନା ମୂଳରୁ କରିଚାଲିଛନ୍ତି, ଯାହାର ଜୀବନ ଅଛି ତାକୁ ଜୀବ ବୋଲି କୁହାଯାଏ, ଯାହାକୁ ତୁମେ ଅତି ସହଜରେ ପୂରଣ କରିପାରିବ। ପଞ୍ଚମରେ ମଧ୍ୟ ଥିଲା, ଯାହାକୁ ତୁମେ ଅତି ସହଜରେ ଏଇ ସାରଣୀକୁ ପୂରଣ କରିପାରିବ। ଏଠି କହିବାର କିଛି ଆବଶ୍ୟକତା ନାହିଁ। ତୁମେ ଘରେ କ'ଣ କରିବ, ତାକୁ ରଫ୍ ଖାତାରେ ନିଜ ନୋଟରେ କ'ଣ କରିବ, ସାରଣୀକୁ କରିପାରିବ। ଜୀବ ନିର୍ଜୀବ, ଜୀବ ପଟରେ ଜୀବନ ଥିବା ପଦାର୍ଥ ଗୁଡ଼ିକ ଲେଖିବ, ନିର୍ଜୀବ ପଟରେ ଯାହାର ଜୀବନ ନାହିଁ, ଯିଏ କଥାବାର୍ତ୍ତା କରିପାରୁନାହିଁ ସେଇଭଳି ପଦାର୍ଥ ନାଁ ଲେଖିବ। ତାପରେ ମୁଖ୍ୟତଃ ବସ୍ତୁର ହେଉଛି ଗୁଣ ଦୁଇଟି। କ'ଣ ପିଲାମାନେ? ଯେକୌଣସି ତୁମେ ବସ୍ତୁଟେ ଆଣ, ସେ ସ୍ଥାନ ଅଧିକାର କରିବ। କ'ଣ କରିବ? ଯେତେ ଛୋଟିଆ ପଦାର୍ଥଟେ ଆଣ, ସେ ସ୍ଥାନ ଅଧିକାର କରିବ, ଆଉ ତାର କିଛି ବସ୍ତୁତ୍ୱ ରହିଛି। ପିଲାମାନେ, ତୁମେ ପଚାରିବ ପୁଣି ବସ୍ତୁତ୍ୱ କ'ଣ? ତେବେ ପିଲାମାନେ, ବସ୍ତୁର ଦୁଇଟି ଗୁଣ ମଧ୍ୟ, ସେ କିଛି ସ୍ଥାନ ଅଧିକାର କରେ ଆଉ ବସ୍ତୁତ୍ୱ ରହିଛି। ତୁମେ ଯେକୌଣସି ଗୋଟେ ବସ୍ତୁ ଆଣ, ତାର ବସ୍ତୁତ୍ୱ କିଛି ଥିବ। ବୁଝିହେଲା? ତାହେଲେ ଏମିତି କୌଣସି ପଦାର୍ଥ ନାହିଁ, ଆମେ ଛୋଟିଆ ସୁନାଟେ ଆଣୁଛନ୍ତି, ରୂପାଟେ କିଣୁଛନ୍ତି, ସିଏ କ'ଣ କରୁଛି, ସେ ଗୋଟେ ଛୋଟ କାଚ ଭିତରେ ଆମକୁ କ'ଣ ମିଲିଗ୍ରାମର ସେଠି କ'ଣ କରୁଛି, ଓଜନର ଦଉଛି। ବୁଝିହେଲା ନାହିଁ? ଯେତେ ଛୋଟିଆ ପଦାର୍ଥ ଆଣ ମଧ୍ୟ ତାର କିଛି ନା କିଛି ଗୋଟେ ଓଜନ ରହିଥିବ ଏବଂ ସ୍ଥାନ ଅଧିକାର ସେ ନିଶ୍ଚିତ ଭାବେ କରୁଥିବ। ତାର ବସ୍ତୁ ଅନ୍ୟ କେତୋଟି ଗୁଣ ହେଲା, ତାର ରଙ୍ଗ ଅଛି ବା ବର୍ଣ୍ଣ ବୋଲି ଆମେ କହୁଛନ୍ତି, ସେ ଉଜ୍ଜଳତା କି ସ୍ୱଚ୍ଛତା କି ଦ୍ରବଣୀୟତା। ଦ୍ରବଣୀୟତା ମାନେ ପିଲାମାନେ କ'ଣ, ଯିଏ ମିଶିଯିବ, ଯିଏ ଅନ୍ୟ ପଦାର୍ଥ ସହିତ ମିଶିଯିବ, ଯିଏ ଜଳ ସହିତ ମିଶିଯିବ। ସ୍ୱଚ୍ଛତା ଅର୍ଥ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରିବ, ଆଲୋକ ଯାଇପାରିବ, ତାକୁ ସ୍ୱଚ୍ଛ ପଦାର୍ଥ ବୋଲି ଆମେ କହୁଛନ୍ତି। ଉଜ୍ଜଳତା ଯାହା ଚିକଚିକ କରେ। ତେଣୁ ଆମେ କେତୋଟି କାର୍ଯ୍ୟ କରି ବସ୍ତୁ ଗୁଡ଼ିକ ଏଇ ଗୁଣ ବିଷୟରେ ଅଧିକ କିଛି ଜାଣିବା। ଏହାଦ୍ୱାରା ଆମେ ଜାଣିବା ଯେ କେଉଁ ବସ୍ତୁ ଗୁଡ଼ିକ ଉପଯୁକ୍ତ ବା କୁହାଯାଇଥିବା ବସ୍ତୁ ଗୁଡ଼ିକ ଶିକ୍ଷକ ଡଷ୍ଟରୁ ଅଲଗା ହୋଇଥିବା କାଠଖଣ୍ଡ, ଚକଡ଼ି। ତାହେଲେ ଏଇଭଳି କେତେକ ପରୀକ୍ଷା ସରି ବସ୍ତୁ ଆଣିକି ତାକୁ ବାଛିବା ପାଇଁ କୁହାହେଇଛି। ଚାମଚ କୁହାହେଇଛି, ଲୁଣ କୁହାହେଇଛି, ଚାମଚରେ ଚିନି କୁହାହେଇଛି, ଏଇଭଳି ଅନେକ ଗୁଡ଼ିଏ ମହମବତୀ କୁହାହେଇଛି, ପେପର କୁହାହେଇଛି, ଏଭଳି ଅନେକ ବସ୍ତୁ ଏଠି ଦିଆଯାଇଛି ଯାହାକୁ ଶିକ୍ଷକଙ୍କ ବା ତୁମ ପାଇଁ କାମରେ ଦିଆଯାଇଛି। ତାପରେ ଦେଖିବା ଏଇ ସବୁ ବସ୍ତୁ ଭିତରୁ ବସ୍ତୁର ଗୁଣ କ'ଣ କ'ଣ। ଦେଖ ପିଲାମାନେ, କାଠ ଖଣ୍ଡ କଥା କହିଛି, କାଠ ଖଣ୍ଡଟା ନିହାତି ଅଧାତୁ। ପୁଣି ପଚାରିବ ଗୁରୁଜୀ ଅଧାତୁ କ'ଣ? ଅଧାତୁ କହିଲେ ଯାହା ମଧ୍ୟ ଦେଇ ତାପ ପରିବହନ ହୋଇପାରିବ ନାହିଁ, ଯାହା ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରିବ ନାହିଁ, ବା ସେ ବିଦ୍ୟୁତ କୁପରିବାହୀ, ଯାହା ମଧ୍ୟ ଦେଇ ବା ଯାହା କ'ଣ କରିବ ନମନୀୟ ନୁହେଁ, ଯାହା ଚିକଚିକ କରେ ନାହିଁ। ଅନେକ ଗୁଡ଼ିଏ ଗୁଣ ଅଛି ଯାହା ତୁମେ ଉପର କ୍ଲାସରେ ପଢ଼ିବ। ଧାତୁ ଅଧାତୁ ବିଷୟରେ ଆଉ ଟିକେ ସବିଶେଷ ବିବରଣୀ ଦିଆଯାଇଛି। କ'ଣ ଦିଆଯାଇଛି? ସବିଶେଷ ବିବରଣୀ ଦିଆଯାଇଛି, ସେତେବେଳେ ତୁମେ ଧାତୁ ଅଧାତୁର ପାର୍ଥକ୍ୟ ଜାଣିପାରିବ। ତେଣୁ କାଠ ଖଣ୍ଡ ହେଉଛି ଅଧାତୁ ଆଉ ଅନୁଜ୍ଜଳ, ଅର୍ଥାତ୍ ଏହା ଚିକଚିକ କରିବ ନାହିଁ, ଉଜ୍ଜଳ ଦେଖାଏ। କେବେ ଚିକଚିକ କରେ କାଠ ଖଣ୍ଡ ଦେଖିଛ? ତାର ବର୍ଣ୍ଣ କେମିତି ନା ବ୍ୟବହୃତ ରଙ୍ଗ ଅନୁସାରେ କିଏ କୋଉ ପ୍ରକାର କେତେ ପ୍ରକାର ଅଛି। ରୁକ୍ଷତା ନିଶ୍ଚୟ ହାତକୁ ସେ ରୁକ୍ଷ ରୁକ୍ଷ ତାକୁ କ'ଣ ଲାଗେ, ଆମକୁ ରୁକ୍ଷ ଲାଗେ। କଠିନତା ନିଶ୍ଚିତ ଭାବେ କାଠ ଖଣ୍ଡ କଠିନ। ତାହେଲେ ଏଇ ଗୁଣ ଗୁଡ଼ିକ ସେମିତି ଅଙ୍ଗାରରେ ଆମେ ଲେଖିବା। ତାହେଲେ ଅଙ୍ଗାର ହେଉଛି ଅଧାତୁ, ଅନୁଜ୍ଜଳ, ତାର ରଙ୍ଗ ହେଉଛି କଳା, ରୁକ୍ଷ ଆଉ କଠିନ। ତେଣୁ ପିଲାମାନେ ସଫା ବାଲି ଦେଇଛି, ଚକଡ଼ି ଦେଇ, ଷ୍ଟିଲ୍ ଚାମଚ ଦେଇଛି, ଏ ସାରଣୀ ମଧ୍ୟ ତୁମେ ନିଶ୍ଚିତ ଭାବେ ପୂରଣ କରିପାରିବ ଏବଂ ଏ ଗୁଣ ଗୁଡ଼ିକ ଜାଗାରେ ତୁମେ ଯାହା ତାକୁ ଦେଖୁଛ ସେ ଗୁଣ ଗୁଡ଼ିକ ସେଥିରେ ପୂରଣ କରିବ। ବୁଝି ହେଉଛି? ତାହେଲେ ଏଠି ମଧ୍ୟ ତୁମ ପାଇଁ ଗୋଟିଏ କାମ ଦେଇଛି। ଏ ତୁମ ପାଇଁ କାମରେ ସେ କ'ଣ କରିଛି? ଡଷ୍ଟର କାଠଖଣ୍ଡ, ଅଙ୍ଗାର, ସଫା ବାଲି, ଚକ୍ ଖଡ଼ି, ସେଫ୍ଟି ପିନ୍, ଷ୍ଟିଲ୍ ଚାମଚକୁ ନେଇ ଦେଖ, ହାତରେ ଲଗାଇ ସେଗୁଡ଼ିକ ଉପର ଅଂଶକୁ ଅନୁଭବ କର। ଏଥିରୁ ଯାହା ଜାଣିଲ ତୁମେ ତଳେ ଦିଆଯାଇଥିବା ଉପରୋକ୍ତ ସ୍ଥାନରେ ଲେଖ। ଏହାଦ୍ୱାରା ଆମେ ବସ୍ତୁ ଗୁଡ଼ିକ କେତୋଟି ଗୁଣ ଜାଣିପାରିବା। ଅର୍ଥାତ୍ ସେଇ ଜିନିଷଟି ଏଠି କ'ଣ କରିଛି ଦେଇଛି, ତୁମ ପାଇଁ କାମରେ ମଧ୍ୟ ସେଇ ଜିନିଷଟି ଦେଇଛି। ଆଚ୍ଛା ପିଲାମାନେ, ତାହେଲେ ଚାମଚରେ ଚିନି, ଅଳ୍ପ କିରୋସିନ, ଗୋଟିଏ କାଚ ବା କାଚ ବାଟି, ଅଳ୍ପ ସଫା ବାଲି, କିଛି କୁଟା ନଡ଼ା ଖଟାକୁ ପାଖରେ ରଖ। ଚାରିଗୋଟି ପାତ୍ରରେ କପ୍ ଲେଖାଏଁ ଜଳ ନିଅ। ତିନ ଚିନି, କିରୋସିନ, କାଚ ବାଟି, ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳରେ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଇବାକୁ ଚେଷ୍ଟା କର। ଏପରି କରିବା ଦ୍ୱାରା ଯାହା ଘଟିଲା ସେ ସବୁକୁ ତଳେ ଦିଆଯାଇଥିବା ସାରଣୀ 5.4ରେ ଲେଖା ହେଇଛି। ସାରଣୀକୁ ଅନୁଧ୍ୟାନ କରି ତୁମେ ଜାଣିପାରିବ। ତାହେଲେ ପିଲାମାନେ ଦେଖ, ଏ ଯେଉଁ ବସ୍ତୁ ଦେଇଛି, ଚିନି ଦେଇଛି। ପ୍ରଥମେ କହିଲ ପିଲେ, ଚିନିଟି ଦ୍ରବଣୀୟ କି ନାହିଁ? ଚିନିଟି ପାଣିରେ ମିଶି ପାରିବ କି ନାହିଁ ଜଳରେ? ହଁ, ନିଶ୍ଚିତ ଭାବେ ମିଶି ପାରିବ। ଏବଂ ଜଳଠାରୁ ଏଇଟା ଓଜନିଆ। ଜଳଠାରୁ ଓଜନିଆ ନ ହେଇଥିଲେ ଚିନିଟି ବୁଡ଼ି ଯାଉଛି କେମିତି? ସେ ଯାହା ଓଜନିଆ ସେ ଭିତରେ ବୁଡ଼ିଯିବ, ବୁଝିହେଲା? ଯାହା ହାଲୁକା ସେ ନିଶ୍ଚିତ ଭାବେ ଉପରେ ଭାସିବ। ସେମିତି ମୁଁ କିରୋସିନି ପିଲେ, କିରୋସିନି ଆଦୌ ଦ୍ରବଣୀୟ ହେବ ନାହିଁ। କୌଣସି ତୈଳ ପଦାର୍ଥ ଜଳ ଉପରେ ଯାହା ଜଳ ସହିତ ମିଶି ପାରିବ ନାହିଁ, ସେ ଜଳ ଉପରେ ଭାସିବ, କାରଣ ସେ ଜଳଠାରୁ ହାଲୁକା, ବୁଝିହେଲା ନାହିଁ? ସେ ଜଳରେ ଭାସିବ। ସେହିପରି ପିଲାମାନେ କହିଲ କାଚ ବାଟି କଥା। କାଚ ବାଟିଟି କ'ଣ ଦ୍ରବଣୀୟ କି? ନା, ଦ୍ରବଣୀୟ ନୁହେଁ। ଏହା କିନ୍ତୁ ଓଜନିଆ। ଏହାକୁ ଆମେ ପାଣିରେ ପକେଇଦେଲେ ସେ ନିଶ୍ଚିନ୍ତ ଭାବେ ତଳକୁ ତଳକୁ ପଳେଇବ। ସେହିପରି ସଫା ବାଲି କଥା ପିଲାମାନେ କହିବ, ଏହା ମଧ୍ୟ ଦ୍ରବଣୀୟ ନୁହେଁ। ସଫା ବାଲିକୁ ଆମକୁ ପାଣିରେ ମିଶାଇ ପାରିବା? ଏହା ଜଳର ତଳ ଆଗକୁ ମଧ୍ୟ ଚାଲିଯାଏ, ଏହା ମଧ୍ୟ ଓଜନିଆ। କୁଟା ବା ନଡ଼ା ଖଣ୍ଡ କହିବା, ଏହା ମଧ୍ୟ ଦ୍ରବଣୀୟ ନୁହେଁ, କିନ୍ତୁ ଏହା ହାଲୁକା, ଏହା ମଧ୍ୟ କ'ଣ କରେ? ଜଳ ଉପରେ ଭାସିଥାଏ। ତେବେ ପିଲାମାନେ ଆମେ ଉପରୋକ୍ତ ସାରଣୀ ଜାଣିଲେ ଯେଉଁ ବସ୍ତୁ ଦ୍ରବଣୀୟ, କେତେକ ବସ୍ତୁ ଦ୍ରବଣୀୟ ଏବଂ କେତେକ ବସ୍ତୁ ଦ୍ରବଣୀୟ ନୁହେଁ, କେତେକ ବସ୍ତୁ ଉପରେ ଭାସୁଛନ୍ତି ଏବଂ କେତେକ ବସ୍ତୁ ଜଳରେ ବୁଡ଼ି ଯାଉଛନ୍ତି। ତାହେଲେ ଯାହାକି ଆମେ ଉପରେ ସାରଣୀରେ ପୂରଣ କଲେ। ସେଇଭଳି ମଧ୍ୟ ପିଲାମାନେ ତୁମ ପାଇଁ କାମ ଦେଇଛି, ତୁମେ ମିଠା ଦୋକାନରେ ଦେଖିଥିବ ଯେଉଁ କାଚ ଲଗାହେଇଛି, କାଚ ବାଟ ଦେଇ ତୁମେ କ'ଣ କର ବା କାଚ ମଧ୍ୟ ଦେଇ ତୁମେ ମିଠା ସବୁକୁ ଦେଖିପାର ବା ସ୍ୱଚ୍ଛ ପ୍ଲାଷ୍ଟିକ ବା କାଚ ଧରିଲେ ଥିବା ମିଠା ରଖାଯାଇଥିବା ତୁମେ ଦେଖିଥିବ। ଏଇ ଜାହାରକୁ ନ ଖୋଲି ମଧ୍ୟ ତୁମେ ମିଠାକୁ ବାହାରୁ ଦେଖିପାର ଏବଂ କେଉଁଠି ତୁମର ଆବଶ୍ୟକ ତା ମିଠା ଦୋକାନୀ ତୁମେ କହିଲେ ସେ କଣ କରେ, ତୁମକୁ ଓଜନ ଦେଇକି ସଠିକ ପରିମାଣର ମିଠା ଦେଇଦିଏ। ଠିକ୍ ସେଇଭଳି ଟର୍ଚ୍ଚ ଲାଇଟ୍କୁ ନିଅ ଏବଂ ତା ସୁଇଚଟିକୁ ଟିପି ଦିଅ, ବେଶ କିଛି ଦୂରରୁ ଆଲୋକ ପଡ଼ିବ। ତାହେଲେ ଅର୍ଥାତ୍ ଆମକୁ ଏଠି କ'ଣ କହିଛି ତୁମ ପାଇଁ କାମରେ? ତୁମ ପାଇଁ କାମରେ କହିଛି ସ୍ୱଚ୍ଛ ପଦାର୍ଥ କ'ଣ। ତେଣୁ ପିଲାମାନେ ମୂଳରୁ କହିଛି ସ୍ୱଚ୍ଛ ପଦାର୍ଥ କହିଲେ ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରିବ। ମୁଁ କହିବି ଗୋଟେ କାନ୍ଥକୁ ଟର୍ଚ୍ଚ ମାରିବି, କାନ୍ଥ ପାର ହେଇକି ଲାଇଟ୍ ପଳେଇ ପାରିବ କି? ଯାଇପାରିବ ନାହିଁ। ତେଣୁ ସେୟା ଗୋଟେ ଅସ୍ୱଚ୍ଛ ପଦାର୍ଥ। ବୁଝାଉଛି? ମୁଁ ଗୋଟିଏ କାଚ, ଯେମିତି କାଚ କଥା କହିଲା, କାଚକୁ ଟର୍ଚ୍ଚ ମାରିବି, ବୁଝିହେଲା? ମୁଁ ପାଣିକୁ ଟର୍ଚ୍ଚ ମାରୁଛି, ପାଣି ମଧ୍ୟ ଦେଇକି ମଧ୍ୟ ଆଲୋକ ଗତି କରିପାରୁଛି, ବୁଝିହେଲା? ତେଣୁ ପାଣି ଉପରେ ନିର୍ଭର କରେ। ଆଉ ଆମେ ଅନେକ ପଦାର୍ଥ ଜାଣିଛନ୍ତି, ଆମେ କାଗଜ କହିବା, କାଗଜ ଉପରେ କିଛି ପରିମାଣର ଆଲୋକ ଗତି କରେ, ତେଣୁ ତାକୁ ଅର୍ଦ୍ଧ ସ୍ୱଚ୍ଛ ବା ଅଳ୍ପ ସ୍ୱଚ୍ଛ ବୋଲି କୁହାଯାଏ। ଏବଂ ଅନେକ ପରିମାଣ ଏମିତି ଉଦାହରଣ ଅଛି ଯାହା ଆମ ଚାରିପଟରେ ଆମେ ଦେଖୁଛନ୍ତି, ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବା। ଯେଉଁଟାକୁ ଆମେ ଟର୍ଚ୍ଚ ଲାଇଟ୍ ମାରୁଛନ୍ତି, କୌଣସି ବଟଲକୁ ଟର୍ଚ୍ଚ ଲାଇଟ୍ ମାରୁଛନ୍ତି, ତାର କିଛି ପରିମାଣ ଆଲୋକ ମଧ୍ୟ ଗତି କରିପାରୁଛି। ତେଣୁ ଏହା ମଧ୍ୟ ସ୍ୱଚ୍ଛ ପଦାର୍ଥ। ତେଣୁ ଆଲୋକ ଯେଉଁଠି ଗତି କରିପାରୁଛି, ଆଗକୁ ଯାଉଛି, ସେଇ ଆଲୋକ ଗ୍ଲାସ୍ ଦେଇ ମଧ୍ୟ ଯାଇପାରୁଛି। କିନ୍ତୁ ଯେତେବେଳେ ଟର୍ଚ୍ଚ ଆଗରେ କୌଣସି କାର୍ଡବୋର୍ଡ ରହୁଛି, ସେ ଆଉ ଯାଇପାରୁ ନାହିଁ। ତେଣୁ ଆଲୋକ ଯାଇପାରୁଛି ସେଇ ବସ୍ତୁ ଗୁଡ଼ିକ ସ୍ୱଚ୍ଛ ପଦାର୍ଥ, ଯଦି ନ ଯାଇପାରୁଛି ଅସ୍ୱଚ୍ଛ ପଦାର୍ଥ ବୋଲି କୁହାଯାଉଛି। ଯେଉଁଟା ଆଂଶିକ ଭାବେ ଯାଇପାରୁଛି ତାକୁ ଅଳ୍ପ ସ୍ୱଚ୍ଛ ବୋଲି। ତାହେଲେ ପିଲାମାନେ ତୁମେ ସାରଣୀ ପୂରଣ କରିବ, ବସ୍ତୁ ଲେଖିବ, ଯେକୌଣସି ତୁମ ଚାରିପଟେ ଦେଖୁଥିବା ବସ୍ତୁ ଲେଖିବ। ବସ୍ତୁ ଲେଖିଲା ପରେ ଏଠି ସ୍ୱଚ୍ଛ କି ଅସ୍ୱଚ୍ଛ କିମ୍ବା ଅଳ୍ପ ସ୍ୱଚ୍ଛ ତୁମେ ନିଜେ ତାକୁ ପରୀକ୍ଷା କରି ଲେଖିବ, କିମ୍ବା ଯଦି ଆଗରୁ ପରୀକ୍ଷା କରି ଜାଣିଥିବ ବା ଅନୁଭୂତି ଥିବ, ଅନୁଭବ କରିଥିବ, ତେବେ ତୁମେ ନିଶ୍ଚିତ ଭାବେ କ'ଣ କରିପାରିବ? ପୂରଣ କରିପାରିବ। ତାହେଲେ ଚିନ୍ତା କରି ଲେଖ ପିଲାମାନେ। ବଡ଼ ଯାନବାହନ, କାର ବା ବସ୍, ଟ୍ରକ୍ ଇତ୍ୟାଦି ସମ୍ମୁଖ ଭାଗରେ କାଚ ତିଆରି ହୋଇଥାଏ କାହିଁକି? ତାହେଲେ ପିଲାମାନେ ଏଥିରେ କ'ଣ କରେ, ଆମେ କ'ଣ କରନ୍ତି, ବାହାର ପଟକୁ ଦେଖିପାରନ୍ତି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଧୂଳି ବା ଧୂଆଁରୁ ଆମେ କ'ଣ କରନ୍ତି, ଏ କାଚ ଇଏରୁ ବଞ୍ଚି ପାରନ୍ତି। ତେଣୁ ସମ୍ମୁଖ ଭାଗରେ କାଚ ଲାଗିଥାଏ। ଯାନବାହନ ସମ୍ମୁଖ ଭାଗରେ ୱାଇପର୍ସ ଲାଗିଥାଏ। ପିଲାମାନେ ପୁଣି ମନରେ ପ୍ରଶ୍ନ ଆସିବ ୱାଇପର୍ସ କ'ଣ? ତୁମେ ପିଲାମାନେ ଦେଖିଥିବ ବର୍ଷା ହେଲେ ଗୋଟିଏ କ'ଣ କରେ, ପ୍ଲାଷ୍ଟିକର ଗୋଟିଏ ଅଂଶ ବାହାରେ ବା କାଚ ଉପରେ ଏମିତି କ'ଣ ହୁଏ, ଏପଟ ସେପଟ ବା ଡାହାଣରୁ ବାମକୁ ଚାଲେ। ତାହେଲେ ଏଇଠି ଆମେ ଦେଖିପାରୁଥିବା ଏଠି ଗୋଟେ ୱାଇପର୍ସର ଚିତ୍ର ଦେଇଛି। ଏଇ କାରରେ ଦେଖ ୱାଇପର୍ସ ଚିତ୍ର, ଏହାକୁ ତୁମେ ନିଶ୍ଚିନ୍ତ ଦେଖିଥିବ। ସେ କାହିଁକି ବ୍ୟବହାର କରାଯାଏ ପିଲାମାନେ କିଏ କହିପାରିବ? କାରଣ ବର୍ଷାକୁ ସଫା କରିବା, କାଚକୁ ସ୍ୱଚ୍ଛ କରିବ। ସ୍ୱଚ୍ଛ କଲେ ଆମେ ସିନା ବାହାରକୁ ଦେଖିପାରିବା। ତେଣୁ ବର୍ଷା ଦିନେ ଯେତେବେଳେ ବର୍ଷା ପାଣି ଆସି କାଚ ଲାଗିଥାଏ, ସେ କାଚକୁ କ'ଣ କରିବ? ସେଭଳି ଉଜ୍ଜଳତା ଗୁଣ ଦେଇଛି। ଉଜ୍ଜଳତା ଗୁଣ ଆମେ ଜାଣିଛନ୍ତି, ଯେଉଁ ଜିନିଷ ଚିକ୍ ଚିକ୍ କରେ, ତମେ ଚାମଚ ଦେଖିଥିବ, ଷ୍ଟିଲ୍ ଚାମଚ, ବାସନକୁସନ ଘରେ ଦେଖିଥିବ, ସେ କ'ଣ କରେ, ଚିକ୍ ଚିକ୍ କରେ, ତାକୁ ଉଜ୍ଜଳତା ଗୁଣ ବୋଲି କୁହାଯାଏ। ତାର ଅନୁଜ୍ଜଳ ଯେଉଁଗୁଡ଼ିକ କାଠ କହିଲି, ଅଙ୍ଗାର, କାର୍ଡବୋର୍ଡ, ପ୍ଲାଷ୍ଟିକ୍ ପାନିଆ ଏଗୁଡ଼ିକ କେବେ ଚିକ୍ ଚିକ୍ କରେ କି ନା? ଚିକ୍ ଚିକ୍ କରେ ନାହିଁ। ତେଣୁ ଏଗୁଡ଼ିକ ହେଉଛି ଅନୁଜ୍ୱଳ ବସ୍ତୁ। ତେଣୁ ପିଲାମାନେ, ଏଠି କେତେକ ବସ୍ତୁ ନାଁ ସେମିତି ଲେଖିବ। ନିଶ୍ଚିତ ଭାବେ ତୁମେ ଘରେ କ'ଣ କରିବ? ଟେବୁଲ ସାରଣୀକୁ ପୂରଣ କଲେ ତୁମେ ନିଶ୍ଚିତ ଭାବେ ବହୁତ କିଛି ଶିଖିପାରିବ। ତେଣୁ ଏଠି ଅଧିକାଂଶ ସାରଣୀ ଦିଆଯାଇଛି ତୁମ ପାଇଁ, କାରଣ ତୁମେ ଯାହାକୁ ଦେଖୁଛ ଚାରିପଟେ ସେଇ ବସ୍ତୁ ଗୁଡ଼ିକ ଲେଖିବ ଏବଂ ତାକୁ ଅନୁଜ୍ୱଳ କିମ୍ବା ଉଜ୍ଜଳରେ ପୂରଣ କରିବ। ଏବଂ ତା ପରବର୍ତ୍ତୀ ପିଲାମାନେ, ଏଠି ପ୍ରଶ୍ନ ଉତ୍ତର ରହିଛି, ଯାହାକି ଆମେ ପର ମୁହୂର୍ତ୍ତରେ କ'ଣ କରିବା ବା ଛୋଟ ପ୍ରଶ୍ନ ଉତ୍ତର ରହିଛି, ତୁମେ ନିଜେ ମଧ୍ୟ କରିପାରିବ। ଆମ ପର ମୁହୂର୍ତ୍ତରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ତୁମର ପ୍ରଥମ କାମ ହେଉଛି ବହି ଭିତରେ ଥିବା ସମସ୍ତ ସାରଣୀକୁ ନିଜେ ନିଜେ ପୂରଣ କରିବ, ଭଲ ଭାବେ ବୁଝିବ, ବିଷୟକୁ ପଢ଼ିବ, ତାପରେ ପ୍ରଶ୍ନ ଉତ୍ତର କରିବ। ପିଲାମାନେ, ଯଦି ତୁମେ ଦେଖୁଛ ଏବଂ ସବସ୍କ୍ରାଇବ୍ କରିନ, ତୁମେ ନିଶ୍ଚିତ ଭାବେ କରିଦିଅ ଏବଂ ଲାଇକ୍ ବଟନରେ କ୍ଲିକ୍ କର। ଏବଂ ଯଦି ତୁମକୁ ସାଙ୍ଗମାନେ କେହି ଅଛନ୍ତି, ତୁମେ ତାଙ୍କ ପାଖରେ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କର। ଯଦି କିଛି ଅସୁବିଧା ରହେ, ତୁମେ କ'ଣ କରିବ? କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ, ଯାହାଫଳରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆମେ କ'ଣ କରିବା? ସୁଧାରି ପାରିବା। ଏବଂ ଆଜି ପାଇଁ ଏତିକି। Thank you very much.